ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର କିଛି ସୂତ୍ର ଆମେ ଦେଖିଥିଲ। କାହାର? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆଉ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ମୁଁ ବୁଝାଇଥିଲି। ଏବେ ଆମେ ଦେଖିବା ଆଉ ଏକ ସୂତ୍ର। କିଏ ସେ? A plus B into a minus b, a plus b into a minus b। ତାହେଲେ ଦେଖ ପିଲେ, କ'ଣ ହେବ? A plus b into a minus b। ତାହେଲେ ସେହିପରି ଆମେ କ'ଣ କରିବା? A into a minus b plus b into a minus b। ଏଇଟା କେଉଁ ନିୟମ ପିଲେ? ବଣ୍ଟା ହେଲା ହେଲେ ବଣ୍ଟନ ନିୟମ। କେଉଁ ନିୟମ? ବଣ୍ଟନ ନିୟମ। ତାହେଲେ ଦେଖ, ଏରେ ଏ ମଲ୍ଟିପ୍ଲାଏ କରିବା। ଦେଖ ପିଲେ, ଏଠି ଆମର ସାଇନ୍ ପ୍ଲସ୍ ଅଛି, ଆର ବି ସାଇନ୍ ପ୍ଲସ୍ ଅଛି। ତାହେଲେ ଏରେ ପ୍ଲସ୍ରେ ପ୍ଲସ୍ ମଲ୍ଟିପ୍ଲାଏ କଲେ ପ୍ଲସ୍, ଏ କୁ ଏ ମଲ୍ଟିପ୍ଲାଏ କଲେ ଏ ସ୍କୋୟାର। ଦେଖ ପିଲେ, ଏଠି ଆମର ଏର ସାଇନ୍ କ'ଣ ଅଛି? ପ୍ଲସ୍ ଅଛି, କିନ୍ତୁ ଏଠି ବିର ସାଇନ୍ ମାଇନସ୍ ଅଛି। ପ୍ଲସ୍ରେ ମାଇନସ୍ ମଲ୍ଟିପ୍ଲାଏ କଲେ ମାଇନସ୍ ହେବ। ଏ ଇଣ୍ଟୁ ବି, ଏ ବି। ପିଲେ ଦେଖ, ଏଠି ଅଛି ଆମର କ'ଣ? ପ୍ଲସ୍ ବି ଅଛି। ପ୍ଲସ୍ ବିକୁ କାହା ସହିତ ମଲ୍ଟିପ୍ଲାଏ କରିବା? ଏ ମାଇନସ୍ ବି ସହିତ। ତାହେଲେ ପ୍ଲସ୍ ବି ସହିତ ଆଗ ପ୍ରଥମେ କାହାକୁ ଗୁଣନ କରିବା? ଏ ସହିତ। ଏର ସାଇନ୍ କ'ଣ ଅଛି? ପ୍ଲସ୍ ଅଛି। Plus b into plus a କେତେ ହେବ? Plus b a। Plus b ସହିତ ମାଇନସ୍ ବିକୁ ମଲ୍ଟିପ୍ଲାଏ କରିବା। ପ୍ଲସ୍ ବି ସହିତ ମାଇନସ୍ ବିକୁ ମଲ୍ଟିପ୍ଲାଏ କରିବା, କେତେ ହେବ? Plus minus minus, b into b, b square। ତାହେଲେ କ'ଣ ହେଲା ଏଇଟା ପିଲେ? କେତେ ପାଇଲ? A square minus a b plus b a minus b square। ତାକୁ ଆମେ ଲେଖିପାରିବା, ଦେଖ ପିଲେ, a square minus a b plus a b minus b square। କାହିଁକି? ଯେହେତୁ ଏ ବିଟାକୁ ଆମେ ବି ଏ ଲେଖିପାରିବା ବା ବି ଏକୁ ଆମେ ଏ ବି ଲେଖିପାରିବା। ହେଲା? ଏଇଟା କେଉଁ ନିୟମ? ଗୁଣନର କ୍ରମ ବିନିମୟୀ ନିୟମ। ଗୁଣନର କ୍ରମ ବିନିମୟୀ ନିୟମ। ତାହେଲେ ଦେଖ, minus a b plus a b ତ ଆମର କ୍ୟାନସଲ୍ ହେଇଯିବ। ମାଇନସ୍ ଏ ବି ସହିତ ପ୍ଲସ୍ ଏ ବିଟା ଆମେ କ୍ୟାନସଲ୍ ହେଇଯିବ। ପାଇବା କେତେ? A square minus b square। ତାହେଲେ ଆମେ କ'ଣ ପାଇଲ? A plus b into a minus b is equal to a square minus b square। ବୁଝିପାରିଲ?